ବିଜୁ ଯୁବ ଜନତା ଦଳ ଦ୍ୱାରା ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମଲ ପଞ୍ଚାୟତର ସମଲ ଉଚ୍ଚ ବିଦ୍ୟାଳୟଠାରେ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ମୁକେଶ କୁମାର ପାଲ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିନେଶ ପ୍ରଧାନ, ବ୍ଲକ ସଭାପତି ଗଗନ ରାଉତ, କୈଳାସ ଚନ୍ଦ୍ର ସାହୁ, ସମଲ ପଞ୍ଚାୟତ ସଭାପତି କୁବେର ସାହୁ, ସମିତି ସଭ୍ୟା ଜ୍ୟୋତ୍ସ୍ନା ସାହୁ, କୁଲେଇ ସମିତି ସଭ୍ୟା ରୀତାରାଣୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେଡିର କଣିହାଁ ବ୍ଲକ କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ପ୍ରଧାନ ଓ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ କଣିହାଁ ବ୍ଲକ ବିଜେଡି ଯୁବ ସମ୍ପାଦକ ଅଶ୍ୱିନୀ ଦେବତା, ମଞ୍ଚୁ ମହାନ୍ତି, ରଞ୍ଜିତ ନାୟକ, ସନ୍ତୋଷ ନାୟକ, ଅମିତ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଓପିସିଏଲ୍ର କର୍ମଚାରୀ ସୂର୍ଯ୍ୟକାନ୍ତ ବିଶି ପୂର୍ଣ୍ଣ ମାତ୍ରାରେ ସହଯୋଗ ଓ ତଦାରଖ କରୁଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।